Welcome to this video, friends. ଆଜି ଆମେ ଏହି ଭିଡ଼ିଓରେ ତ୍ରିକୋଣମିତିର ସାରଣୀକୁ କେମିତି ମନେ ରଖିବା, ତା ସହିତ କିଛି ବେସିକ୍ସ ଫର୍ମୁଲା ଜାଣିବା। ଏହି ଭିଡ଼ିଓଟି କ୍ଲାସ୍ 9 ଏବଂ 10 ପିଲାମାନଙ୍କ ପାଇଁ। ତମମାନେ 9 ଏବଂ 10ର ମ୍ୟାଥ୍ ହଉ କି ଜୋମେଟ୍ରିର ଯେଉଁ ଚାପ୍ଟର ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟରେ ଜଣାଇ ପାରିବ। ଏହି ଭିଡ଼ିଓଟି 9 କ୍ଲାସ୍ ଏବଂ 10 କ୍ଲାସ୍ ପିଲାମାନଙ୍କୁ ସେୟାର କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ୍ରିକୋଣମିତିର ସାରଣୀ ଫାଷ୍ଟ ଶିଖିବା ପୂର୍ବରୁ ଆମକୁ କିଛି ବେସିକ୍ସ ଶିଖିବାକୁ ହେବ। ତାପରେ ଆମେ କେମିତି ସାରଣୀକୁ ଇଜିରେ ମନେ ରଖିପାରିବା ଜାଣିବା। ତ ଆମେ ଜାଣିଥିଲେ ପାର୍ଟ 1 ଭିଡ଼ିଓରେ ତ୍ରିକୋଣମିତିର 6ଟି ପରିମାପ ରହିଛି, ଅନୁପାତ ରହିଛି। ତମମାନେ ପାର୍ଟ 1 ଭିଡ଼ିଓ ଦେଖିନାହ ଯଦି, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତ୍ରିକୋଣମିତିର 6ଟି ଅନୁପାତ ରହିଛି, କ'ଣ କ'ଣ ନା ଆମେ ଜାଣିଥିଲେ ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ଥିଲା ନା କସେକ୍ ଥିଟା ବା କସେକ୍ ଥିଟା। ଆମେ କାହିଁକି ୟୁଜ୍ କରନ୍ତି, ସେଇଟା ଆମେ ନେକ୍ସଟରେ ଜାଣିବା। ସାଇନ୍ର ବେଷ୍ଟ ଫ୍ରେଣ୍ଡ କସେକ୍, କସ୍ର ବେଷ୍ଟ ଫ୍ରେଣ୍ଡ କିଏ ଥିଲା ନା ସେକ୍, ଟାନ୍ର ବେଷ୍ଟ ଫ୍ରେଣ୍ଡ କଟ୍ ଥିଲା। ଆମେ ଇଜିରେ ସେ ସୂତ୍ରକୁ ମଧ୍ୟ ମନେ ରଖିଥିଲେ। ତମମାନେ ସେ ଭିଡ଼ିଓ ଦେଖିନେବ। ସେ ଭିଡ଼ିଓ 9 କ୍ଲାସ୍ ଏବଂ 10 କ୍ଲାସ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାପରେ ନା ଆମେ ଯେତେବେଳେ ଲେଖୁଛନ୍ତି ସାଇନ୍ ଥିଟା, ସାଇନ୍ ଥିଟା କାହିଁ ଲେଖୁଛନ୍ତି? ଥିଟା ହେଉଛି ଡିଗ୍ରୀ ମାପ, ଡିଗ୍ରୀ ମାପ। ଆମେ ସାଇନ୍ ଥିଟା କରିକି ଶିଖିଲେ। ତାପରେ ଯେତେବେଳେ ଆମକୁ ଦିଆଯାଇଥିବ sine 60 degree equal dash, theta ଜାଗାରେ ଆମେ ଡିଗ୍ରୀ ମାପ ପକେଇବା। ଆମେ ଥିଟା ବଦଳରେ ଆଲଫା ୟୁଜ୍ କରିପାରିବା, ବିଟା ୟୁଜ୍ କରିପାରିବା, ଗାମା ମଧ୍ୟ ୟୁଜ୍ କରିପାରିବା। ଫାଷ୍ଟ ଆମେ ସାଇନ୍ 0 ଡିଗ୍ରୀର ଫର୍ମୁଲା ଜାଣିବା, ତାପରେ ସାଇନ୍ 30 ଡିଗ୍ରୀର ଫର୍ମୁଲା, ସାଇନ୍ 45, ସାଇନ୍ 60 ଡିଗ୍ରୀର ଫର୍ମୁଲା ଜାଣିବା। ତାପରେ ଆମେ କେମିତି ଇଜିରେ ମନେ ରଖିବା ଜାଣିବା। 9 କ୍ଲାସ୍ ପିଲାମାନଙ୍କ ପାଇଁ କେବଳ 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ ଆଉ 60 ଡିଗ୍ରୀ ରହିଛି। 10 କ୍ଲାସ୍ ପିଲାଙ୍କ ପାଇଁ ଟିକେ ଆଡ଼ଭାନ୍ସ ରହିଛି। ତ ଆମେ ଆଜି ଟୋଟାଲ ସାରଣୀ ଜାଣିବା। ତ ଚାଲନ୍ତୁ, ଫାଷ୍ଟ କିଛି ବେସିକ୍ସ ଜାଣିନେବା। ଫାଷ୍ଟ ଆମେ ସାଇନ୍ 0 ଡିଗ୍ରୀ ଜାଣିବା। ସାଇନ୍ 0 ଡିଗ୍ରୀ ଯେ 0। ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସେକ୍। କସେକ୍ ଓଲଟି ଯିବ, କ'ଣ ହବ ନା କସେକ୍ 0 ଡିଗ୍ରୀ ଇକ୍ୱାଲ୍, ଆମେ ଜାଣିଛନ୍ତି କସେକ୍ କ'ଣ 1 by sine theta. Part 1 ଭିଡ଼ିଓରେ ଜାଣିଥିଲେ 1 ବାଇ ସାଇନ୍ ଥିଟା ବା ସାଇନ୍ 0 ଡିଗ୍ରୀ। ଏଠି 0 ଡିଗ୍ରୀ ଅଛି ତ 0 ଡିଗ୍ରୀ ପକେଇବା। 1 ବାଇ ସାଇନ୍ 0 ଡିଗ୍ରୀ ଯେ କେତେ ନା 0, 1 ବାଇ 0। ଏମିତି ତ କିଛି ଫ୍ରାକ୍ସନ୍ ନାହିଁ ଯାହାର ତଳେ 0 ରହିବ। ତ କସେକ୍ 0ର କିଛି ସଂଜ୍ଞା ନାହିଁ ବା ଅର୍ଥହୀନ। ଆମେ ଲେଖିପାରିବା ସଂଜ୍ଞା ନାହିଁ ବା ଅର୍ଥହୀନ। ସରିଲା। ସାଇନ୍ 0 ଡିଗ୍ରୀ ଯେ 0, କସେକ୍ 0 ଡିଗ୍ରୀ ଯେ ସଂଜ୍ଞା ନାହିଁ। କେମିତି ହେଲା ଜାଣିପାରିଥିବ। ସାଇନ୍ ପରେ କ'ଣ ଅଛି ନା କସ୍ ଥିଟା। କସ୍ ଥିଟା ବା କସ୍ 0 ଡିଗ୍ରୀର ଆମେ ବାହାର କରୁଛନ୍ତି, ତ ଥିଟା ଜାଗାରେ 0 ପକେଇ ନେବା। କସ୍ 0 ଡିଗ୍ରୀ ଯେ 1। କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସେକ୍। ସେକ୍ ଥିଟା କ'ଣ ହବ? ସେକ୍ 0 ଡିଗ୍ରୀ କ'ଣ ହବ ନା 1 ବାଇ କସ୍ ଥିଟା ବା କସ୍ 0 ଡିଗ୍ରୀ। କସ୍ 0 ଯେ କେତେ? 1। 1 ବାଇ 1, ଖାଲି 1 ଲେଖିଲେ ମଧ୍ୟ ଚଳିବ। ତାପରେ ଆସିଲା ଟାନ୍। ଟାନ୍ 0 ଡିଗ୍ରୀ ଯେ 0, ତ କଟ୍ କ'ଣ ହବ ନା ଟାନ୍ର best friend cot. Cot 0 degree 1 by tan theta. କେମିତି ହେଉଛି ତମମାନେ ଦେଖ, ତାପରେ ଇଜିରେ ମନେ ରହିଯିବ। Tan theta, tan 0 degree 1 by tan 0 degree ଜାଗାରେ 0 ବସେଇ ନେବା, ମାନେ ଆର ମଧ୍ୟ ସଂଜ୍ଞା ନାହିଁ ବା ଅର୍ଥହୀନ। ସାଇନ୍ 0 ଡିଗ୍ରୀ ଯେ 0, କସେକ୍ କ'ଣ ନା ସଂଜ୍ଞା ନାହିଁ। କସ୍ 0 ଡିଗ୍ରୀ ଯେ 1, ସେକ୍ 0 ଡିଗ୍ରୀ ଯେ 1, ଟାନ୍ 0 ଡିଗ୍ରୀ ଯେ 0, କଟ୍ 0 ଡିଗ୍ରୀ ଯେ ସଂଜ୍ଞା ନାହିଁ। କେମିତି ହେଲା ଜାଣିପାରିଥିବ। ସାଇନ୍ 0 ଅଛି, ସାଇନ୍ର ବେଷ୍ଟ ଫ୍ରେଣ୍ଡ କସେକ୍, 0 ଅଛି, କସେକ୍ର ସଂଜ୍ଞା ନାହିଁ। ସେମିତି କସ୍ ଆସିଲା, କସ୍ 0 ଡିଗ୍ରୀ ଯେ 1, ସେକ୍ 0 ଡିଗ୍ରୀ ଯେ 1, ଟାନ୍ 0 ଡିଗ୍ରୀ ଯେ 0, କଟ୍ 0 ଡିଗ୍ରୀ ଯେ ସଂଜ୍ଞା ନାହିଁ। ସାଇନ୍ 0 ଡିଗ୍ରୀ ବା 0 ଡିଗ୍ରୀର ଫର୍ମୁଲା ଜାଣିନେଲେ।
ଏବେ ଚାଲନ୍ତୁ ଆମେ ସାରଣୀକୁ କେମିତି ମନେ ରଖିବା ଜାଣିବା। ଚାଲନ୍ତୁ ଏବେ ସାରଣୀକୁ ଆମେ ସହଜରେ ମନେ ରଖିବା। 0 ଡିଗ୍ରୀ ଅଛି, ଥିଟା ଜାଗାରେ ଆମେ ଡିଗ୍ରୀ ମାପ ପକାନ୍ତି 0 ଡିଗ୍ରୀ। ସାଇନ୍ 0 ଯେ ଆମେ କ'ଣ ଜାଣିଲେ ନା ସାଇନ୍ 0 ଯେ 0। ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସେକ୍। କସେକ୍ କ'ଣ ହେବ ନା ତାର ସଂଜ୍ଞା ନାହିଁ। 0 ଯେତେବେଳେ ସାଇନ୍ ଥିବ କସେକ୍ର ସଂଜ୍ଞା ନାହିଁ, ସଂଜ୍ଞା ନାହିଁ। ତାପରେ ଆସିଲା cos theta ବା cos 0 degree. Cos 0 degree ଯେ ଆମେ କ'ଣ ଜାଣିଥିଲେ ନା 1। Cos 1 ମାନେ cos ର ବେଷ୍ଟ ଫ୍ରେଣ୍ଡ କିଏ ନା sec। Sec ମଧ୍ୟ 1 ରହିବ, ସରିଲା। ତାପରେ ଆସିଲା tan। Tan 0 degree ଯେ 0, tan 0 degree ଯେ 0 ହେଲେ cot କ'ଣ ହେବ ନା cot 0 degree ଯେ ସଂଜ୍ଞା ନାହିଁ, ନା tan ଅଛି 0। କେମିତି ସଂଜ୍ଞା ନାହିଁ ଆମେ ଜାଣିଲେ, ସଂଜ୍ଞା ନାହିଁ। ତାପରେ ଆସିଲା sin 30 degree. ଏବେ ଆମେ କେମିତି ସହଜରେ sin 30, sin 45 degree, 60 ଡିଗ୍ରୀକୁ ମନେ ରଖିବା ନା ମନେ ରଖିନିଅ 1/2, 1/√2, √3/2, ମାନେ 1/2, 1/√2, 1/√2, √3/2। ଏତିକି ଶିଖିଲେ ତମର ସବୁ ଫର୍ମୁଲା 9 କ୍ଲାସ୍ ପାଇଁ ତା ସହିତ 10 କ୍ଲାସ୍ ପାଇଁ ବହୁତ ସହଜରେ ମନେ ରହିଯିବ, ତା ସହିତ ବହୁତ ହେଲ୍ପଫୁଲ୍ ରହିବ। ଏଇ ତିନୋଟି କେବଳ ସାଇନ୍ ଦରକାର ଆଉ ଟାନ୍ର ତିନୋଟି ସାଇନ୍ ଦରକାର ହେଲେ ଆମେ ଟ୍ରିକ୍ ମାଧ୍ୟମରେ ସହଜରେ ମନେ ରଖିପାରିବା। ସାଇନ୍ 30 ଡିଗ୍ରୀ ଯେ କ'ଣ ନା 1/2। ସବୁବେଳେ ମନେ ରଖିନିଅ, ସାଇନ୍ ଅଛି 30 degree, 45 degree, 60 degree, 1/2, 1/√2, √3/2। ଏଇ ତିନୋଟି ସାଇନ୍କୁ ଫିଙ୍ଗର ବା ଆଙ୍ଗୁଳି ମାଧ୍ୟମରେ ଶିଖିନିଅ। ଯେତେବେଳେ ପଚାରିଯିବ ସାଇନ୍ 30 ବା ସାଇନ୍ 30 ଡିଗ୍ରୀ ନା ଫାର୍ଷ୍ଟ 1/2, ଯଦି sin 45 second 1/2, 1/√2 ମାନେ 1/√2। ସେମିତି ସାଇନ୍ 60 ଥାର୍ଡ ନମ୍ବର ପଚରା ହେଉଛି 1/2, 1/√2, √3/2। Sin 60 ଯେ କେତେ ନା √3/2। ମୁଁ ଆଶା କରୁଛି ତମେ ସାଇନ୍ ଥିଟା ବା ସାଇନ୍ 30, 45, 60 ମନେ ରହିଯାଇଥିବ। 1/2, 1/√2, √3/2 ସରିଲା। ତାପରେ ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସେକ୍। କସେକ୍ କ'ଣ ହେବ ନା ଓଲଟି ଯିବ। 1/2 ଅଛି, ଓଲଟି ଗଲେ କ'ଣ ହେବ ନା 2/1, ମାନେ ଖାଲି 2। କସେକ୍ 45 ଯେ କ'ଣ ଅଛି ନା 1/√2, ଓଲଟି ଗଲେ କ'ଣ ହେବ ନା √2, √2। ସେମିତି କସେକ୍ 60, ସାଇନ୍ 60 କ'ଣ ଅଛି ନା √3/2, ତ କସେକ୍ ବେଷ୍ଟ ଫ୍ରେଣ୍ଡ କ'ଣ ହେବ ନା ଓଲଟି ଯିବ 2/√3। ମନେ ରହିଲା? କେବଳ ଏଇ ସାଇନ୍ ଶିଖିନେଲେ ମନେ ରହିଯିବ। ଯଦି ତୁମକୁ ପଚରାଯିବ କସେକ୍ 45, କସେକ୍ 45 ପଚରାଗଲେ କସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସାଇନ୍। ସାଇନ୍ 45 ଯେ କ'ଣ ନା ତିନିଟା ଆମେ ଜାଣିଛନ୍ତି 1/2, 1/√2। ସାଇନ୍ 45 ଯେ 1/√2, ତା ବେଷ୍ଟ ଫ୍ରେଣ୍ଡ କସେକ୍। କସେକ୍ କ'ଣ ହେଇଯିବ ନା ଓଲଟି ଯିବ। 1/√2 ଓଲଟି ଗଲେ କ'ଣ ହେବ ନା √2। ସେମିତି ଯଦି ପଚରାଯିବ କସେକ୍ 60, କସେକ୍ 60 ପଚାରିଲେ ଆମେ ସାଇନ୍ 60 ଜାଣିଛନ୍ତି, third number 1/2, 1/√2, √3/2। √3/2 ହେଲେ କସେକ୍ କ'ଣ ନା ସାଇନ୍ର ବେଷ୍ଟ ଫ୍ରେଣ୍ଡ, ତ ଓଲଟି ଯିବ। √3/2 ଓଲଟି ଗଲେ 2/√3। ମୁଁ ଆଶା କରୁଛି ତମମାନଙ୍କର ଏଇ ଦୁଇଟି ଫର୍ମୁଲା ମନେ ରହିଯାଇଥିବ। ଓଲଟା ପଟିଆ ଲେଖିନେବା √3/2, 1/√2, 1/2। ଚାଲନ୍ତୁ ଲେଖିନେବା √3/2, 1/√2, 1/2, ମାନେ ସାଇନ୍ର ଓଲଟାଟା ହେଉଛି। ଯଦି ପଚରାବ କସ୍ 45 ଡିଗ୍ରୀ ଯେ କେତେ, ସାଇନ୍ 45 ଯାହା କସ୍ 45 ବି ସମାନ। କସ୍ 60 ଡିଗ୍ରୀ ପଚରାଲେ 60 ଡିଗ୍ରୀ ହେଲେ ସାଇନ୍ର 30 ଡିଗ୍ରୀ 1/2, 1/2। ନହେଲେ ତମେ ଏଇ ଲାଇନ୍, ଏଇ ଲାଇନ୍ ଆଉ ଟାନ୍ର ଗୋଟେ ଲାଇନ୍, ତିନିଟା ଲାଇନ୍ ମଧ୍ୟ ମନେ ରଖିପାରିବେ। 1/2, 1/√2, √3/2, √3/2, 1/√2, 1/2 ଆଉ ଟାନ୍ର ଆସିବ। ତାପରେ ଆସିଲା ସେକ୍। ସେକ୍ର କ'ଣ କରିବା ନା ସେମ୍, କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସେକ୍। ସେକ୍ କ'ଣ ହେଇଯିବ ନା ଓଲଟି ଯିବ। √3/2 ଅଛି, କ'ଣ ହେବ ନା ଓଲଟି ଗଲେ 2/√3। 1/√2 ଅଛି, ଓଲଟି ଗଲେ √2। 1/2 ଓଲଟି ଗଲେ 2 ଆସିଗଲା ସେକ୍ର। ମାନେ ସାଇନ୍ର ବେଷ୍ଟ ଫ୍ରେଣ୍ଡ କସେକ୍, ତ ଓଲଟି ଯିବ। କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସେକ୍, ଓଲଟି ଯିବ। ସେକ୍ 30 ଡିଗ୍ରୀ ଯେତେବେଳେ ପଚରାଯିବ ସେତେବେଳେ କସ୍ 30 ଡିଗ୍ରୀ ଶିଖିଥିବ, ତାକୁ ଓଲଟେଇ ନେବ।
ଆମେ ସାଇନ୍ର ଶିଖିଲେ 1/2, 1/√2, √3/2, ସରିଲା। କସ୍ର ବି ଶିଖିନେବା, √3/2, 1/√2, 1/2, ତିନୋଟି ହେଲା। ଯେତେବେଳେ ପଚରାଯିବ ସେକ୍ 30, ସେକ୍ 30 ହେଲେ କସ୍ 30 କ'ଣ ନା ଫାର୍ଷ୍ଟଟା √3/2, √3/2କୁ ଓଲଟେଇ ନେବା, 2/√3। ଯଦି ପଚରାହବ ସେକ୍ 60 ଡିଗ୍ରୀ ଯେ କେତେ, ସେକ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସ୍ ଥିଟା ବା cos 60 degree। Cos 60 degree ଯେ କ'ଣ ଥିଲା ନା third formula, √3/2, 1/√2, 1/2, 1/2କୁ ଓଲଟେଇ ନେବ, 2 ଆସିଲା। ତାପରେ ଆସିଲା tan। Tan 30 degree, 45 degree, 60 degree ନା 1/√3, 1/√3, 1 √3। ଏଇ ତିନୋଟିକି ମନେ ରଖିନେବେ। କଟ୍ ବି ମନେ ରହିଯିବ। କଟ୍ କ'ଣ ନା ତା ଓଲଟା। ଟାନ୍ 30 ଡିଗ୍ରୀ ଯେ 1/√3, ଟାନ୍ 45 ଯେ 1, ଟାନ୍ 60 ଡିଗ୍ରୀ ଯେ √3। ଟାନ୍ର ଓଲଟାଟା କ'ଣ ନା କଟ୍। କଟ୍ ସେମିତି କ'ଣ ହେବ? 1/√3 ଅଛି, √3, 1 √3 ଅଛି, ତଳେ କ'ଣ ଅଛି? 1, ଓଲଟି କଲେ କ'ଣ ହେବ ନା 1/√3। ଯେତେବେଳେ ଆମକୁ ପଚରାଯିବ କଟ୍ 30 ଡିଗ୍ରୀ, ଟାନ୍କୁ ମନେ ରଖିନେବେ 1/√3, 1 √3, ତିନୋଟି ହେଇଗଲା। ଯେତେବେଳେ କଟ୍ ପଚରାଯିବ, କଟ୍ 30 ଡିଗ୍ରୀ ଯେ କେତେ ନା କଟ୍ 30 ଡିଗ୍ରୀ ପଚାରିଲେ କଟ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ଟାନ୍। ଟାନ୍ 30 ଡିଗ୍ରୀ ଯେ କେତେ? 1/√3, 1/√3 ଓଲଟି ଗଲେ √3। ଯଦି ପଚରାହବ କଟ୍ 45 କେତେ ନା କଟ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ଟାନ୍। ଟାନ୍ର 45 ଯେ 1, ତ ଓଲଟି ଗଲେ କ'ଣ ହେବ? ସେମ୍ 1 ଆସିବ। ସେମିତି ଟାନ୍ର 60 ଡିଗ୍ରୀ ଯେ କେତେ ନା √3। କଟ୍ 60 ଡିଗ୍ରୀ ଯେ କ'ଣ ହେବ ନା ଓଲଟି ଯିବ, 1/√3। ତମମାନେ କେବଳ ସାଇନ୍ର, କସ୍ର ଆଉ ଟାନ୍ର ଶିଖିନେଲେ ଇଜିଲି ତମମାନେ ଏଇ ଫର୍ମୁଲା କରିପାରିବ। ତା ସହିତ ଟେନ୍ଥର ଆଡ଼ଭାନ୍ସ ଫର୍ମୁଲା ମଧ୍ୟ କରିପାରିବ। କେବଳ ସାଇନ୍ର, କସ୍ର ଆଉ ଟାନ୍ର ଫର୍ମୁଲା ମନେ ରଖିନିଅ। ସାଇନ୍ର କ'ଣ ନା 1/2, 1/√2, √3/2। କସ୍ର √3/2, 1/√2, 1/2। ଟାନ୍ର 1/√3, 1 √3। ମୁଁ ଆଶା କରୁଛି ତମମାନଙ୍କର ମନେ ରହିଯିବ। ତ୍ରିକୋଣମିତିର ପାର୍ଟ 1, ପାର୍ଟ 2 ଭିଡ଼ିଓ 9 କ୍ଲାସ୍ ପିଲାମାନଙ୍କ ପାଇଁ। ତମମାନେ ଯଦି ତ୍ରିକୋଣମିତିର କ୍ୱେଶ୍ଚନ୍ ଆନ୍ସରର ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟରେ ଜଣାଇ ପାରିବ। ଆଉ 10 କ୍ଲାସ୍ ପିଲାମାନଙ୍କ ପାଇଁ part 1 video, part 2 video, part 3 ଭିଡ଼ିଓରେ କିଛି ଆଡ଼ଭାନ୍ସ ବୁଝାଯିବ। ତମମାନେ ପାର୍ଟ 1, ପାର୍ଟ 2 ଭିଡ଼ିଓରୁ ଫର୍ମୁଲା ଗୁଡ଼ିକ ଶିଖିନିଅ। ଯଦି ବି ତମମାନଙ୍କର ମନେ ରହୁନି, ତ୍ରିକୋଣମିତିର ଫର୍ମୁଲା ଶିଖିବା ଟିକେ କଷ୍ଟ ବା ଟିକେ ଡିଫିକଲ୍ଟ ରହିଛି, ତ ତମମାନେ ସବୁବେଳେ ମର୍ଣ୍ଣିଂରେ ଏଇ ସୂତ୍ର ଗୁଡ଼ିକୁ ଖାତାରେ ଲେଖିନିଅ। ମର୍ଣ୍ଣିଂରେ 10 ଦିନ କଣ୍ଟିନ୍ୟୁ ସକାଳେ ଉଠିକି ପଢ଼, ନହେଲେ ସକାଳୁ ଉଠିକି ଏଇ ଭିଡ଼ିଓ ପାର୍ଟ 1, ପାର୍ଟ 2 ଭିଡ଼ିଓକୁ 10 ଦିନ କଣ୍ଟିନ୍ୟୁ ଦେଖ। ଦେଖିବ ତମମାନଙ୍କର ସିଓର ତ୍ରିକୋଣମିତିର ସବୁ ସୂତ୍ର ବା ଫର୍ମୁଲା ମନେ ରହିଯିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଆଡ଼ଭାନ୍ସର ବା ଫର୍ମୁଲା ଗୁଡ଼ିକୁ ଜାଣିବା। 10 କ୍ଲାସ୍ ମ୍ୟାଥ୍ ଆଉ ଜୋମେଟ୍ରିର କ୍ୱେଶ୍ଚନ୍ ଆନ୍ସର ବା ଯେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟରେ ଜଣାଇ ପାରିବ। Thanks for watching this video. Bye.